ରୁଷ ସହ ମିଶ୍ରଣ ସପକ୍ଷରେ 30% ୟୁକ୍ରେନବାସୀ। ୟୁକ୍ରେନକୁ ନାଟୋର ସଦସ୍ୟତା ବିରୋଧରେ ଆରମ୍ଭ ହୋଇଥିବା ବିବାଦ ରୁଷ ଓ ୟୁକ୍ରେନ ଯୁଦ୍ଧରେ ପରିବର୍ତ୍ତିତ ହୋଇ ଏହା ମଧ୍ୟରେ 880 ଦିନ ଅତିବାହିତ ହୋଇଗଲାଣି। ନାଟୋ ରାଷ୍ଟ୍ରଙ୍କ ଆର୍ଥିକ ଓ କୂଟନୈତିକ ବହିଷ୍କାର, ଯୁଦ୍ଧ ନିମନ୍ତେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ସହାୟତା, ମିଳିତ ଜାତିସଂଘର ଚାପ ସତ୍ତ୍ୱେ ରୁଷ ଏହି ଯୁଦ୍ଧରୁ ପଛଘୁଞ୍ଚା ଦେଇନାହିଁ। ଏହି ସମୟରେ ୟୁକ୍ରେନର ଏକ ଜଣାଶୁଣା ସମାଜବିଜ୍ଞାନ ଗବେଷଣା ସଂସ୍ଥା ପକ୍ଷରୁ କରାଯାଇଥିବା ସର୍ଭେରେ ୟୁକ୍ରେନର ଏକ ତୃତୀୟାଂଶ ବାସିନ୍ଦା ରୁଷରେ ମିଶ୍ରଣ ସପକ୍ଷରେ ମତ ଦେଇଛନ୍ତି। Kyiv International Institute of Sociology ନିକଟରେ ଏକ ସର୍ଭେ କରିଥିଲା ଏବଂ ରିପୋର୍ଟ ମଙ୍ଗଳବାର ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ମେ 16ରୁ 22 ତାରିଖ ମଧ୍ୟରେ ସର୍ବେକ୍ଷଣ ଅନୁଷ୍ଠିତ ହୋଇଥିଲା। ଏଥିରେ ରୁଷ ଦଖଲ କରିଥିବା ୟୁକ୍ରେନର 1067 ବାସିନ୍ଦାଙ୍କୁ ସାମିଲ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 32% ଲୋକ ରୁଷରେ ମିଶ୍ରଣ ସପକ୍ଷରେ ମତ ଦେଇଛନ୍ତି। 2023ରେ କରାଯାଇଥିବା ସର୍ଭେରେ ଏହା 10% ଥିଲା ଓ 2023 ଡିସେମ୍ବରରେ ହୋଇଥିବା ସର୍ଭେରେ ଏହା 19%କୁ ବୃଦ୍ଧି ପାଇଥିଲା। ତେବେ 55% ୟୁକ୍ରେନ ବାସିନ୍ଦା କୌଣସି ପରିସ୍ଥିତିରେ ରୁଷ ସହ ମିଶ୍ରଣକୁ ବିରୋଧ କରିଛନ୍ତି। ସୂଚନାଯୋଗ୍ୟ, ପ୍ରାୟ 29 ମାସ ଯୁଦ୍ଧରେ ରୁଷ ସେନା ୟୁକ୍ରେନର 18% ଅଞ୍ଚଳକୁ ନିଜ ଦଖଲକୁ ନେଇଛି। ଏହା ପୂର୍ବରୁ 2014ରେ ୟୁକ୍ରେନର ପ୍ରମୁଖ ବନ୍ଦର ଅଞ୍ଚଳ କ୍ରିମିଆକୁ ନିଜ ଦଖଲକୁ ନେଇ ରୁଷ ନିଜ ସୀମାରେ ବିଧିବଦ୍ଧ ଭାବେ ମିଶ୍ରଣ କରାଇ ନେଇଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।